ଛାଟି ହେଇଯିବ ଯେମିତି ହାତୀକି ଜଗିଲା ଭଳିଆ।
ଆମେ ଦେଖୁଛୁ ସିଧା ଚିତ୍ର ଗଞ୍ଜାମରୁ। ଜଣେ ସଫଳ ଚାଷୀ ଆମ ପାଖରେ ଅଛନ୍ତି। ସେମାନେ ତାଙ୍କ ଫସଲକୁ ବଞ୍ଚାଇବା ପାଇଁ କୋଉ ଭଳିଆ ଆର୍ଥିଂ ବନ୍ଦୋବସ୍ତ କରିଛନ୍ତି ଟିକେ ଦେଖିଥିବେ। ପୁରା ଲାଗିଛି ଆର୍ଥିଂ। ଏଥିରେ କୌଣସି ଜୀବଜନ୍ତୁ କେହି ମରିବେନି, କିନ୍ତୁ ଗୋଟେ ଝଟକା ଲାଗିବ, ଯୋଉ ଝଟକାରେ ସେ ପଛକୁ ଦି ହାତେ ଯିବ। ଦେଖିପାରୁଥିବେ ସିଧା ଚିତ୍ର, ତାରକୁ ତାର ଲାଗିଲେ କୋଉ ଭଳିଆ ଚରଚର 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 ସ୍ପାର୍କିଂ ହେଉଛି। ଆମ ପାଖରେ ସଫଳ ଚାଷୀ ଅଛନ୍ତି। ଭାଇ, ଏ ଯନ୍ତ୍ର କେବେଠୁ ଲାଗିଲାଣି? ଏ ତାର ଆୟୋଜନ କେବେଠୁ ହେଲାଣି?
ଏଇଟା 2019ରୁ ଆରମ୍ଭ ହେଲାଣି।
ୟା ଦେହରେ କେହି କ୍ଷତି ହଉନାହାନ୍ତି? ଇଏ ଗଭର୍ଣ୍ଣମେଣ୍ଟ ପରମିଶନ ଅଛି?
ଗଭର୍ଣ୍ଣମେଣ୍ଟ ଉପରକୁ ଅଛି।
ଇଏ କାହାଠୁ ଚାହିଁଲେ ପରମିଶନ ଆସୁଛି?
କାହାଠୁ ପରମିଶନ ନାହିଁ, ଦୋକାନରୁ କିଣି ଆଣିପାରିବ।
ୟା ଦେହରେ କିଛି ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ, ପ୍ରତିବନ୍ଧକ ନାହିଁ?
ନା।
ଆପଣମାନେ ସିଧା ସିଧା ଶୁଣୁଥିଲେ ଚାଷୀଙ୍କ ମୁହଁରୁ, ଗଞ୍ଜାମ ଚାଷୀଙ୍କ ମୁହଁରୁ। ସେମାନେ ତାଙ୍କ ଦେଖିପାରୁଥିବେ କେତେ ଅଞ୍ଚଳ କରିଛନ୍ତି, କେତେ ବଡ଼ ଅଞ୍ଚଳଟାକୁ ପୁରା ଫସଲ କରିଛନ୍ତି। ତାଙ୍କ ଫସଲକୁ ବଞ୍ଚାଇବା ପାଇଁ ସେ ଏଇଭଳିଆ ଆର୍ଥିଂ ବନ୍ଦୋବସ୍ତ କରିଛନ୍ତି। ଆପଣ ଚାହିଁଲେ ବି ୟାକୁ ଗଭର୍ଣ୍ଣମେଣ୍ଟର ୟାର କିଛି ପ୍ରତିବନ୍ଧକ ନାହିଁ, କାରଣ ଏ ତାରରେ କୌଣସି ଜୀବଜନ୍ତୁ ମରିବେ ହିଁ ନାହିଁ। ଜଷ୍ଟ ଟିକେ ଝଟକା ଲାଗିବ ଆଉ ଜନ୍ତୁଟା ପଛକୁ ଯିବ।
ସୋଲାର, ଏଇଟା ସୋଲାର ଫେନ୍ସିଂ କୁହାଯାଉଛି।
ୟା ନାଁ କଣ ଭାଇ?
Solar fencing.
Solar fencing, solar fencing, ଠିକ, ସୋଲାର ଫେନ୍ସିଂ। ଏ କେତେ ଟଙ୍କା ପଡୁଛି ଭାଇ କଣ ସୋଲାର ଫେନ୍ସିଂ?
ଆର ମେସିନ୍ ସେଟଟା ପଡ଼ିବ 7ରୁ 10 ହଜାର ଭିତରେ ପଡ଼ିବ। ବାକି ଇନ୍ସୁଲେଟର ତାର ତମ ହିସାବରେ ପଡ଼ିବ।
ଆଚ୍ଛା, ବାଉଣ୍ଡରୀ ନେଇକି ଆଉ।
ଏରିଆକୁ ଧରି ପଡ଼ିବ।
ଆପଣମାନେ ସିଧା ସିଧା ଶୁଣୁଥିଲେ ଚାଷୀଙ୍କ ମୁହଁରୁ। ଖୁବ୍ କମ୍ ପଇସାରେ ଆପଣମାନେ ସୁରକ୍ଷିତରେ ଆପଣଙ୍କ ଚାଷକୁ ବଞ୍ଚାଇ ପାରିବେ ଗାଈ ଗୋରୁ, ବୁଲା ଗାଈ ଗୋରୁଙ୍କଠୁ, ବାରାଙ୍କଠୁ। କାରଣ ଏ ଯୋଉ ତାର ଅଛି, ଏଥିରେ କୌଣସି ଜନ୍ତୁ ମରିବେନି, ବରଂ ଝଟକା ଟିକେ ଲାଗିବ ତାଙ୍କୁ, ଯାହାଫଳରେ କି ସେ ଆଉ ଫର୍ଦର ଆସିବେ ହିଁ ନାହିଁ। ନମସ୍କାର।